ତୁମର କିପରି ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା କହି ଚିତ୍କାର କରୁଛନ୍ତି। ଯା ବାବୁ, ଗଲେ ମଧ୍ୟ ନିଶ୍ଚୟ କିଛି ଘଟିଛି ବିପଦ। ଆଉ କ୍ଷଣ ମାତ୍ରେ ନ କର ବିଳମ୍ବ, ଶୀଘ୍ର ଯା ତୁମ ଭ୍ରାତୃଙ୍କ ସନ୍ଧାନରେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, କିପରି ଅନ୍ତର ହେବ ପାଶରୁ ଏ ଦାସ? ଭାବନା କିଛି ନ କର ଗୋ ଦେବୀ। ପ୍ରଭୁଙ୍କର ସ୍କନ୍ଧେ ଥିଲେ ଧନୁ ଶରାସନ ବିପଦ ନ ପଡ଼ିବ ଯେ। ରାଘବକ ଆଜ୍ଞା କଲେ ଯେ ଅବଜ୍ଞା, କ୍ରୋଧ ହେବ ରଘୁକୁଳପତି।
କଣ କହିଲ ଲକ୍ଷ୍ମଣ? ପ୍ରଭୁ ମୋର ବିପଦରେ ପଡି ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା କହି ଚିତ୍କାର କରୁଛନ୍ତି, ଅଥଚ ତୁମେ ଜାଣି ସୁଦ୍ଧା ତାଙ୍କୁ ଉଦ୍ଧାର କରିବାକୁ ଯିବ ନାହିଁ।
ଦେବୀ,
ଠିକ ତୁମକୁ ଆଉ କଥା ଠିକ ତୁମ ଜନ୍ମ ଯିବ।
ଦେବୀ,
ବୀର ହୋଇ ଏତେ ନୀଚ ତୁମ ମନ?
ନା
ମିଥ୍ୟା, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ଦେବୀ, ଦେବୀ,
କପଟି ଲକ୍ଷ୍ମଣ, ତୁମେ ଗୋଟେ ବିଶ୍ୱାସଘାତକ।
ନା
ମାତୃ ସ୍ନେହରେ ଯେପରି ତୁମର କଳଙ୍କ ଭରି ରହିଛି।
ନା
କପଟି ଲକ୍ଷ୍ମଣ, ଭାବୁଛ ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ସୀତା ଘେନି ତୁମେ ରହିବ ଆନନ୍ଦେ।
ନା
ସଂସାର ଏତେ ଦୂର ତୁମ ପିଶାଚ କରିଛନ୍ତି।
ନା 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 ନା
ମୁଖରେ ଅମୃତ ବରଂ ପେଟରେ ଭରି ରଖିଛ କାଳକୂଟ ବିଷ। ଏଥିଲାଗି ଦେଖାଯାଉଛି ଭ୍ରାତୃଙ୍କର ସ୍ନେହ, ସ୍ନେହ।
ନା
ନା ନା ଲକ୍ଷ୍ମଣ, ତୁମର ଏ ଆଶା ପୂରଣ ହବାକୁ ଦବନି ବୈଦେହୀ।
ନା
ଥିବା ଯାଏଁ ସୂର୍ଯ୍ୟ, ଗ୍ରହ ତାରା ରାମ ସୀତା ନ ଭୁଲିବ କେବେ।
ବୈଦେହୀ, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି କୌଶଲ୍ୟ ଭାଷା କହୁଛ ଦାସକୁ। ମାତା ବିନା ଅନ୍ୟ କିଛି ମୁଁ ତ ଭାବିଛି ହୃଦେ, ଦିବାନିଶି ଶ୍ରୀପଦରେ ହୋଇଛି ସେବକ। ସୀତାରାମ ହୃଦୟରେ ନୁହଁ ମନ୍ତ୍ର ମୋର। ଆଜି କିମ୍ପା କଲି କଟୁ ବାକ୍ୟ, ହୃଦୟକୁ ମୋର ଦେଉଅଛ ଜାଳିବା, ହୃଦୟକୁ ମୋର ଦେଉଅଛ ଜାଳି।
ଶ୍ରୀପୟରେ ପୂଜା କରେ ନିଶିଦିନ ନିଶି, କାହିଁକି କଟୁରୀ ମା ଦେଉଛ ମତେ? ଅନହର ଅନିଦ୍ରାରେ ପଦ ଫଳ ଖାଇ ମା ଦିବାନିଶି ପୂଜୁଥିଲି ଶ୍ରୀପଦରେ।
ନ ପାରିବି କାହିଁକି କଟୁଣି ମା ଦେଉଛ ମିନତି। ମା ପରି ମାଟିଏ ଆଉ ନ ପାଇବି, ଧୂଳି ତଳେ ପଡ଼ି ମୁହିଁ କାହା ପାଦ ଟେକିବି। ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି ମା। 10 ମାସ 10 ଦିନ ଗର୍ଭ କନ୍ଦନା, ଗର୍ଭ କନ୍ଦନା ସହି ପାଳୁଥିଲି କୁସୁମୀ ବାପା ସୁମିତ୍ରା ଦେଇ। ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି ମା।
ଏ କି କଥା ଶୁଣିଲା ଶ୍ରବଣ? କାନ୍ଦ, ତୁ ବଧିର ହେଇଯା, ହୃଦୟ ତୁ ଫାଟି ଯା, ବହି ଯାଉ ପୃଥିବୀ ମଧ୍ୟରେ ଝଞ୍ଜାପାତ, ଆକାଶରୁ ହଉ ଉଲ୍କାପାତ, ବଜ୍ର ଆଖିରେ ଛିଣ୍ଡି ପଡ ମସ୍ତକେ ପ୍ରହର। ଯେଉଁ ଭାତୃଦୟା ପାଇଁ ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ବନ ମଧ୍ୟେ କରିଲି ଦାସତ୍ୱ, ଆଜି ସେଇ ଭାତୃଦୟାଙ୍କ ଠାରୁ ଶୁଣିଲା ଏ ନିଷ୍ଠୁର କୁବାକ୍ୟ। ଜନ୍ମକେ ଭାତୃଦୟା ବୋଲି କୌଣସି ବିଷୟ ନଚେତ୍ ଏହି ରକ୍ତର ଚାପେ ଆଜି ହୋଇଥାନ୍ତ। ମୁଁ ନିଶ୍ଚୟ ଯିବି ମୋ ଭ୍ରାତୃଙ୍କ ସନ୍ନିଧାନେ, କିନ୍ତୁ ଯିବା ବେଳେ କୁଟୀର ସମ୍ମୁଖରେ ସରମୂଳ ରେଖାଟି ଜୀବିତ ରେଖା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ନାମରେ। ପ୍ରଥମ ରେଖାଟି ହେଲା ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଖା। ଆଉ ଏହି ରେଖା ଯଦି ଉଲ୍ଲଂଘନ ରେଖା। ଆଉ ଏହି ରେଖା ଯଦି ଉଲ୍ଲଂଘନ କରୁଛ ମା, ଆପଣଙ୍କୁ କେହି ମା ବୋଲି ଡାକିବେନି ମା। ଆଉ ଶେଷ ରେଖାଟି ହେଲା, ଶେଷ ରେଖାଟି ହେଲା ସେଇ ଦେବ ଦେବ ମହାଦେବଙ୍କ ରେଖା, ଲକ୍ଷ୍ମଣ ରେଖା। ଆଉ ଏହି ରେଖା ଯଦି ଉଲ୍ଲଂଘନ କରୁଛ ମା, ତାହେଲେ ତମେ ଦିନେ ନା ଦିନେ ପାତାଳ ଗାଦି ହେବ ମା। ରାମଙ୍କର ଦେଇ କାଟି ଯାଇଅଛି ରେଖା ମା। ମନେ ଥାଏ ଯେପରି ଏହି ତ୍ରୟ ରେଖା ଉଲ୍ଲଂଘନ କରୁଛ ତ ଆପଣ ନିଶ୍ଚୟ ହଉଛନ୍ତି ତ୍ରିନାଥ ଦ୍ରୋହୀ ଆଉ ପଡୁଛନ୍ତି ବିପଦ ଅନ୍ଧକାର ଗର୍ଭରେ। ଯାଉଅଛି ମା ମୁଁ ମୋ ଭାତୃ ସନ୍ନିଧାନରେ, ଟିକିଏ ଥା କୁଟୀର ମଧ୍ୟରେ। ଯାଉଅଛି ମା, ଯାଉଅଛି,
ସ୍ୱାମୀ।
ଆସୁଅଛି ପ୍ରଭୁ, ଆସୁଅଛି ମୁଁ ଆପଣଙ୍କ ପାଖକୁ।